ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ସ୍ୱାଗତ କରୁଛି ମୁଁ ରାକେଶ। ଆପଣମାନେ ଜାଣିଥିବେ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। କୁହାଯାଏ, ଡାକ୍ତରଙ୍କର ସେଇ ସ୍ପର୍ଶ ଟିକେ ପାଇବା ପାଇଁ ରୋଗୀ ଚାହିଁଥାଏ, କାରଣ ଡାକ୍ତରଙ୍କ ସ୍ପର୍ଶରେ ଭଗବାନଙ୍କର ଆଶୀର୍ବାଦ ଥାଏ। ଖାସ୍ ସେଇଥିପାଇଁ ଡାକ୍ତରୀକୁ କମ୍ ବିଦ୍ୟା ବା ଡାକ୍ତରୀ ବିଦ୍ୟାକୁ କମ୍ ଲୋକ ପଢ଼ିଥାନ୍ତି, କିନ୍ତୁ ଯେଉଁମାନେ ପଢ଼ିଥାନ୍ତି ସେମାନେ ହିଁ ଭଗବାନଙ୍କ ରୂପ। ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ ନବରଙ୍ଗପୁରରେ କେମିତି ଜଣେ ଯୁବ ଡାକ୍ତର ଲୋକଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ, ଡକ୍ଟର କିଶୋର ଦାସଙ୍କୁ। ଠିକ୍ ସେମିତି ଆଉ ଜଣେ ଯୁବ ଡାକ୍ତର, ଯିଏ ଏବେ ଡାକ୍ତରୀ ପାଠ ପଢ଼ିବା ପରେ ଓଡ଼ିଶା ଫେରୁଛନ୍ତି ୟୁରୋପରୁ, ସିଧାସଳଖ ତାଙ୍କ ସହିତ ଭେଟିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଦେବାଶିଷ ନାୟକ। ସୁକ୍ତ ନାୟକ, ସ୍ୱାଗତ କରିବି। ଆପଣ ଗୋଟେ ଗାଁରୁ ଯାଇକି ବିଦେଶରେ ପାଠ ପଢ଼ିଲେ। ଡାକ୍ତରୀ ପଢ଼ିବା ପାଇଁ ପ୍ରକୃତରେ ଇଚ୍ଛା କାହିଁକି ହେଲା, କେବେଠୁ ଇଚ୍ଛା ହେଲା, ଏ ଡାକ୍ତରୀ ପଢ଼ିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଯୋଗାଇଲେ?
ପ୍ରଥମେ ତ ଡାକ୍ତରୀ ନୁହେଁ କି କେବଳ ଲୋକମାନଙ୍କର ସେବା କରିବା, ତାଙ୍କର ପୁରା ମନୋବିଜ୍ଞାନକୁ ବୁଝିକି ତାଙ୍କର ଅନ୍ତିମ ସ୍ତରକୁ ଯାଇ ତାଙ୍କର ସେବା କରିବା। Treatment is nothing to cure the patients, it's to understand the emotion of the patients. So ପ୍ରେରଣା କହିବି ତ ପିଲାଦିନୁ ମୋର ହିଁ ଇଚ୍ଛା ଥିଲା। ବାକି ବାପାଙ୍କର ବି ବହୁତ ଇଚ୍ଛା ଥିଲା। ତାଙ୍କର ବହୁତ ଅବଦାନ ଅଛି ମୋ ପିଛାରେ ଆଉ ସେ ହିଁ ବହୁତ ସପୋର୍ଟ କରିଛନ୍ତି। ବିନା ତାଙ୍କର ସହାୟତାରେ ମୁଁ ବୋଧେ ଡାକ୍ତର ହେଇପାରିନଥାନ୍ତି, ଏଇଟା ଅତି ଖୋଲା କଥା। ବାକି ମାଆଙ୍କର ବି ଇଚ୍ଛା ଥିଲା, କିନ୍ତୁ ମା ଟିକେ ଡରୁଥିଲେ ଫରେନ୍ ଯିବା ପାଇଁ। ଆଉ କିନ୍ତୁ ବାପାଙ୍କର ଫୁଲ୍ ସପୋର୍ଟରେ ମୁଁ ପହଞ୍ଚି ପାରିଥିଲି ଆଉ ତାର ନତିଜା କି ଆଜି ମୁଁ ଡାକ୍ତର ହେଇପାରିଛି।
ଯେତେବେଳେ ଗାଁରେ ପାଠ ପଢ଼ୁଥିଲେ, ତାପରେ ବିଦେଶ ଗଲେ, ବିଦେଶର ସେ ଯେଉଁ ଜର୍ଣ୍ଣିଂ ଆପଣଙ୍କ ପୁରା ଏଇଠୁ ପାଠ ପଢ଼ା ସାରିକି ବିଦେଶ ଯିବା, ସେ ଜର୍ଣ୍ଣିଂଟା କେମିତି ଥିଲା? ମାନେ ସୁଖମୟ ନା ଦୁଃଖମୟ ନା କେମିତି ଥିଲା?
ବହୁତ କଷ୍ଟକର ଥିଲା ଆଉ ବହୁତ କଠିନ ଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଛି ସେଥି ପିଛାରେ। ଆକ୍ଚୁଆଲି ଡକ୍ଟର ସିଟ୍ ପାଇବା ଏତେ ଇଜି କଥା ନୁହଁ। ଏ ପୁରା କମ୍ପିଟିସନ୍ ଭିତରେ ୱାର୍ଲଡ଼ ର୍ୟାଙ୍କରେ ଆସିକି ଗୋଟେ ଭଲ ୟୁନିଭର୍ସିଟିରେ ଗୋଟେ ପଦରେ ପହଞ୍ଚିବା ବି ବହୁତ ବଡ଼ କଥା। ତ ଅଫକୋର୍ସ କଠିନକର ଥିଲା। ତ ସବୁ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆମେ ପହଞ୍ଚିଲୁ, ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ପହଞ୍ଚିଲୁ। ବହୁତ କଠିନ ଥିଲା। ସେଇଠୁ ଆମର କଣ୍ଟ୍ରି ଚେଞ୍ଜ ହେଇଥିଲା, ଲାଇକ୍ ୟୁକ୍ରେନ୍ ରଷିଆ ହେଇଥିଲା। ସବୁ ପ୍ରୋବ୍ଲେମ୍ ଭିତରେ ତଥାପି ଆମେ ସେ ୟୁନିଭର୍ସିଟିରେ ଟିକି ରହିଲୁ ଆଣ୍ଡ ଫାଇନାଲି ଡିଗ୍ରୀ ନେଇପାରିଲୁ।
ଡାକ୍ତରୀ ଯେଉଁମାନେ ପଢ଼ନ୍ତି, କୁହାଯାଏ ମାନେ ରୋଗୀ ପାଇଁ ଡାକ୍ତର ହେଉଛନ୍ତି ଭଗବାନ, ଏକଥା ସମସ୍ତେ ଜାଣିଛନ୍ତି। ବାସ୍ତବିକ ଡାକ୍ତର କ'ଣ ଭଗବାନ ନା ତା ଭିତରେ ଆଉ କିଛି କଥା ଥାଏ?
ଏଇଟା ଆକ୍ଚୁଆଲି ଇଣ୍ଡିଆନ୍ ଲୋକମାନଙ୍କର ଗୋଟେ ସମ୍ମାନ ଡାକ୍ତରମାନଙ୍କ ପ୍ରତି। ଫରେନ୍ ଏସବୁ କିଛି ଦେଖାନ୍ତିନି। ଯଦି ଗୋଟେ ଭଲ ଡାକ୍ତର ଟ୍ରିଟମେଣ୍ଟ କଲା, ତ ଗୋଟେ ଭଲ ଇନସାନ ହିସାବରେ ଗଣନ୍ତି। ତ ଇଣ୍ଡିଆନ୍ ଲୋକମାନେ ସରଳ, ସେମାନଙ୍କ ହୃଦୟ ସରଳ, ସେମାନଙ୍କ ଇମୋସନ୍ ଅଛି, ତେଣୁକରି ସେମାନେ ତୁଳନା କରନ୍ତି। କିନ୍ତୁ ଆମେ ନିଜକୁ କିନ୍ତୁ ଭାବୁନା, ଆମେ ତାଙ୍କର ସେବକ ସେବାୟତ ହିଁ ଭାବୁ।
ଡକ୍ଟର ନାୟକ, ଏବେ ଡାକ୍ତରୀ ପାଠ ସରିଗଲା, ଓଡ଼ିଶା ଆସିଛନ୍ତି। ଓଡ଼ିଶା ରହିକି ଲୋକଙ୍କ ସେବା କରିବା ପାଇଁ ଚାହିଁବେ ନା ଆଉ କେଉଁ ଜାଗାରେ ଆପଣ ପ୍ରିଫରେନ୍ସ ଦେବେ?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିନି। ଏଇଟା ତ first degree, first step to achieve the success. Then I'll try to reach at my aim, actual aim. Thereafter I'll do something for Odisha, definitely.
ନିହାତି। ଆପଣ ଜାଣିଥିବେ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏଇଭଳିଆ ସବୁ ଜାଗା, ଯେଉଁ କଟ୍ ଅଫ୍ ଏରିଆ ଯାହାକୁ କୁହାଯାଏ, ସେଠି ଆଜି ବି ଆମ୍ବୁଲାନ୍ସ ପହଞ୍ଚି ପାରେନି, ଲୋକଙ୍କ ପାଖରେ ସେଇ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରେ ନାହିଁ। ଇଚ୍ଛା କରିବେ ଯେ ସେଇ ସବୁ ଏରିଆରେ ରହିକି ଲୋକଙ୍କ ପାଇଁ ସେବା କରିବେ?
ନିହାତି, ଯଦି ସୁଯୋଗ ମିଳିଲା ମୁଁ ନିହାତି କରିବି।
ଡକ୍ଟର ନାୟକ, ଆଉ ଗୋଟେ ଆମେ ଯେତିକି ଜାଣିଛୁ, ଗୋଟେ ଅଜଣା କଥା ଆପଣଙ୍କ ବିଷୟରେ, ବୋଧହୁଏ ଲୋକମାନେ ଜାଣିନଥିବେ ଯେ ଆପଣ ଭାରି ସ୍ପିରିଚୁଆଲ୍ ପର୍ସନ୍। ଆପଣ ଡାକ୍ତରୀ ପାଠପଢ଼ାକୁ ଛାଡ଼ି ସାରିଲା ପରେ ଆପଣ ଲେଖା ଲେଖିରେ ମନ ଧ୍ୟାନ ଦିଅନ୍ତି। ଜଗନ୍ନାଥ ସଂସ୍କୃତିକୁ ନେଇକି ବିଦେଶରେ, ଖାସ କରି ରଷିଆରେ ଆପଣ ପ୍ରଚାର ପ୍ରସାର କରିଛନ୍ତି ଇସ୍କନ ମାଧ୍ୟମରେ। ସେ ମାନସିକତାଟା କେମିତି ଆସିଲା, କେବେଠୁ ଆସିଲା?
ଏ ନିହାତି ଫ୍ୟାମିଲି ତରଫରୁ। ଆରମ୍ଭରୁ ହିଁ ଆମ ଫ୍ୟାମିଲି, ବାପା ମା ନିହାତି ଜଗନ୍ନାଥଙ୍କ ଭକ୍ତ। ସେ ହିଁ ମୋତେ ଶିଖେଇଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମାଧ୍ୟମରେ। ମୁଁ ବି ନିଜେ ବି ଜାଣିନି ମୁଁ କେତେବେଳେ ଲେଖାଲେଖି କରିଛି ଆଉ ସେସବୁ ଗୋଟେ ବହିରେ, ବୁକ୍ରେ ପରିଣତ ହେଇଯାଇଛି। ଆଉ ଏସବୁ କହନ୍ତି, ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ ସେସବୁ ଅଟୋମେଟିକ୍ ହେଇଯାଏ। The flex of the together the person are doing whatever they want. So ମସ୍କୋରେ ସେମିତି କିଛି ସର୍ଜନ ମୋତେ ମିଳିଗଲେ, ଯେଉଁମାନଙ୍କ ସହାୟତାରେ ମୋତେ ଆହୁରି ସ୍କୋପ୍ ମିଳିଲା ଏସବୁ ରିସର୍ଚ୍ଚ କରିବା ପାଇଁ। ସୋ ପାଠ ପଢ଼ିବା ସହିତ ମୁଁ ସବୁ କରିଚାଲିଲି ଆଉ ନିଜେ ଜାଣିନି କେତେବେଳେ ପହଞ୍ଚିଗଲି ସେ ଲେଭେଲ୍ ପର୍ଯ୍ୟନ୍ତ।
ସେ ଏକ୍ସପିରିଏନ୍ସ କେମିତି, ଟିକେ ସେୟାର କରନ୍ତୁ।
ନିହାତି, ସେସବୁ ବହୁତ ଭଲ। ଆଉ ସ୍ପିରିଚୁଆଲ୍ ଜିନିଷଟା ଯଦି ସାଥିରେ ରହେ, ଆପଣଙ୍କର ଯେତେ ବି ବାଧାବିଘ୍ନ ଆସୁ, ସବୁ କାର୍ଯ୍ୟ ସକ୍ସେସଫୁଲ୍ ହୋଇଥାଏ। ତ ସ୍ପିରିଚୁଆଲ୍ ମୋତେ ବହୁତ ହେଲ୍ପ କରିଥିଲା କି ପାଠପଢ଼ାକୁ ଆଗକୁ ନେବା ପାଇଁ, କାରଣ ଏଇଟା ଡାଇରେକ୍ଟ ଇଫେକ୍ଟ ପକାଉଥିଲା ମନୋବିଜ୍ଞାନ ଉପରେ। ଆଉ ଜଗନ୍ନାଥଙ୍କ ଉପରେ ଯେଉଁ ଓଡ଼ିଆ ଲୋକର ଗୋଟେ ସରଳ ବିଶ୍ୱାସ, ଭରସା, ସେସବୁକୁ ବଜାୟ ରଖି ଯଦି ଆପଣ କିଛି ବି କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ ତା ଦେହରେ।
ନିହାତି। ଆଗକୁ ଲକ୍ଷ୍ୟ ଆପଣଙ୍କର କ'ଣ? ଆଗକୁ ଯାଇକି ଆପଣଙ୍କୁ ଆଉ କ'ଣ କରିବାର ଅଛି? ଯେଉଁ ଆଚିଭମେଣ୍ଟକୁ ଆପଣ ଚାହୁଁଛନ୍ତି ଯେ ଆଚିଭ୍ କରିବା ପାଇଁ, କ'ଣ ପ୍ରକୃତରେ ସେ ଆଚିଭମେଣ୍ଟଟା ଯେଉଁଟାକୁ ଆପଣ ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବି ମନ ଭିତରେ ରଖିଛନ୍ତି?
ମୁଁ ନିହାତି ସେବା ହିଁ, ମନୋଭାବ ହିଁ ମୋର ମୂଳ ଲକ୍ଷ୍ୟ।
ସେଟାକୁ ମୁଁ ମେଡ଼ିକାଲ ଲାଇନ୍ ଥ୍ରୁରେ କରୁଛି। ମୁଁ ଚାହିଁବି କି ତା ସହିତ ମିଶିକି ଜଗନ୍ନାଥ ସଂସ୍କୃତିକୁ, ତା ସହିତ ଚିକିତ୍ସା ବିଜ୍ଞାନର ଯାହା ରହସ୍ୟ, ଯେ ଜଗନ୍ନାଥ ସଂସ୍କୃତି, ଭାରତୀୟ ମନୋବିଜ୍ଞାନ ଆଉ ଚିକିତ୍ସା ବିଜ୍ଞାନ ଯାହା ରହସ୍ୟ, ତାକୁ ଟୁଗେଦର କରିକି ମୁଁ ତାପରେ ଗୋଟେ କନକ୍ଲୁଜନ୍ ଦେବି ୱାର୍ଲଡକୁ, ଯେଉଁଟାକି ସମାଜର ଲୋକମାନଙ୍କ ଭିତରେ ପହଞ୍ଚି ପାରିବ ଆଉ ତାଙ୍କ ଡେଭଲପମେଣ୍ଟ ହେଇପାରିବ ସେସବୁ।
ନିଶ୍ଚିତ ଭାବେ। ମୁଁ ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ଯେଉଁମାନେ ଡାକ୍ତରୀ କରିବା ପାଇଁ ଚାହୁଁଛନ୍ତି ବା ଡାକ୍ତରୀ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ନ୍ୟୁ କମର ମାନେ, ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ? କ'ଣ କଲେ ବାସ୍ତବିକ ସେମାନେ ଡକ୍ଟର ଦେବାଶିଷ ନାୟକ ଭଳିଆ ବି ଡକ୍ଟରେଟ୍ ପାଇପାରିବେ?
ମୁଁ ତ କିଛି ନୁହଁ, ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଇଜି। ପ୍ରଥମେ ତ ନିଜ ମାନସିକତା ଚେଞ୍ଜ କରିବାକୁ ପଡ଼ିବ, ପେସେନ୍ସ, ଧୈର୍ଯ୍ୟ ଗୋଟେ ଆଣିବାକୁ ପଡ଼ିବ, ତାପରେ ନିଜର ଆତ୍ମବିଶ୍ୱାସକୁ ବଜାୟ ରଖିବାକୁ ପଡ଼ିବ। ଏ ତିନୋଟି ଜିନିଷ ହେଲା ପରେ ଅଟୋମେଟିକ୍ ଆପଣଙ୍କ ଭିତରେ ସେ ସ୍ପିରିଟ୍ ଆସିଯିବ, ଆପଣ କିଛି ବି କ୍ଲିକ୍ କରିନେବେ। ତ ତିନୋଟି ଜିନିଷକୁ ଧ୍ୟାନ ଦେବେ ଆଉ ତା ସହିତ ଟିକେ ଟ୍ରାଡ଼ିସନାଲ୍ ରହିବେ, ଅଲ୍ଟ୍ରା ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଭିତରେ ପଶିଯିବେନି। ନିଜର ସଂସ୍କୃତି, କଲଚର, ପରମ୍ପରା ଭିତରେ ଯଦି ଏସବୁ ଜିନିଷକୁ ଏକାଠି କରି ଆପଣ ନେଲେ, ଆପଣ ଜଣେ ସକ୍ସେସଫୁଲ୍ ଡକ୍ଟର ହେଇପାରିବେ।
ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ କଥା ହେଇଥିବାରୁ। ଇଏ ଥିଲେ ଡକ୍ଟର ଦେବାଶିଷ ନାୟକ, ଯେ ଆମ ସହିତ କଥା ହେଉଥିଲେ, ସିଧାସଳଖ ଭାବେ ଯୁବପିଢ଼ିମାନଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ ଯେ କ'ଣ କଲେ ଡକ୍ଟରେଟ୍ ପାଇପାରିବେ ବା ଡାକ୍ତରୀ ପଢ଼ିବା ପାଇଁ କ'ଣ କ'ଣ ସବୁ ଦରକାର ହୁଏ, ଡାକ୍ତର ପାଠ ପଢ଼ି ସାରିବା ପରେ ତାଙ୍କର ଲକ୍ଷ୍ୟ କ'ଣ ଆଗାମୀ ଦିନରେ ସେ ମଧ୍ୟ କହିଲେ। ଆଶା କରିବୁ ନିଶ୍ଚିତ ଭାବେ ଡାକ୍ତର ନାୟକଙ୍କର ଏ ପରାମର୍ଶ ଆପଣଙ୍କ କାମରେ ଲାଗିବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
ସାର୍ଙ୍କ ସହିତ ତ ଏବେ ମୁଁ ଏଇଠୁ ଭୁବନେଶ୍ୱରରୁ ହିଁ ଦେଖା ହେଇଥିଲା। ଆମେ ଦୁଇ ଜଣ ସାଥିରେ ହିଁ ଯାଇଥିଲୁ, ସାଥିରେ ହିଁ ସେଠି ସବୁ କିଛି ଆରମ୍ଭ କରିଥିଲୁ, ଆମର ପାଠପଢ଼ା, ଏଭ୍ରିଥିଙ୍ଗ। ଏଇଆ କି ହଁ, ତାଙ୍କ ସହିତ ମିଶିଲା ପରେ ମୋତେ ବି ଗୋଟେ ଇଏ ମିଳିଲା କି ହଁ, କିଛି ଗୋଟେ ସାହାଯ୍ୟ ବି କରୁଥିଲେ ଆଉ କିଛି ଦିଗ୍ଦର୍ଶନ ବି ଦେଉଥିଲେ। ମୁଁ ବି ବୁଝୁଥିଲି କେମିତି କ'ଣ ଲାଇଫ୍, କାହିଁକି ସେ ଟିକେ ଅଧିକ ଏକ୍ସପିରିଏନ୍ସ ମୋ ଠାରୁ। ତ ଏମିତି ହେଇକି ଆଜି ଆମେ ଦୁଇ ଜଣ ଏଠି ପହଞ୍ଚିଛୁ। ତାଙ୍କ ବିଷୟରେ ଆପଣ ତ ଶୁଣିଲେ, ତାଙ୍କର ସବୁ କିଛି ଜିନିଷରେ ସେ ବହୁତ ଥିଓରିଟିକାଲ, ବହୁତ ମାନେ ସେ ମନୋବିଜ୍ଞାନ ଦେଖନ୍ତି, ସେ ସମସ୍ତ ଜିନିଷକୁ ବୁଝିପାରନ୍ତି। ଏମିତି ଜିନିଷ ଯେଉଁ ଜିନିଷକୁ ଆମେ ଏତେ ଜିନିଷଟା ଦେଖିନଥାଉ, ସେ ତାଙ୍କଠାରୁ ମୁଁ ଶୁଣିଛି କି କେମିତି ଦେଖିବା, କେମିତି ଜିନିଷକୁ ଏକ୍ସପିରିଏନ୍ସ କରିବା, ଏସବୁ ଜିନିଷ।
ଖୁସି ତ ବହୁତ ଲାଗୁଛି, କଷ୍ଟ ମଧ୍ୟ ବହୁତ ହେଇଥିଲା। ଯାହା ହଉ, ସେ ଏତେ ସଫଳ ହେଇକିରି ଫେରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେ ଡାକ୍ତର ହେବା ସାଙ୍ଗେ ସାଙ୍ଗେ ତା'ର ଆଉ ଗୋଟେ ସ୍ପିରିଚୁଆଲ୍ ଆକ୍ଟିଭିଟି ରହିଛି, ଯାହାଦ୍ୱାରା ସେ ଲେଖାଲେଖି କରେ ଜଗନ୍ନାଥଙ୍କ ଉପରେ, ଭଲ ମଧ୍ୟ ବହି କେତେ ଖଣ୍ଡେ ଲେଖିଛି, ଯାହାକି ବିଦେଶରେ ମଧ୍ୟ ପ୍ରକାଶ ପାଇଛି। ସେଥିପାଇଁ ତାକୁ ଉତ୍ସାହିତ, ତାର ଦୃଢ଼ ଇଚ୍ଛା ଶକ୍ତି, ଏଗୁଡ଼ା ହିଁ ତାକୁ ସଫଳତା ଆଡ଼ିକି ନେଇଯାଇଛି। ହଁ, ଓଡ଼ିଶା ଲୋକଙ୍କ ସେବା କରୁ, ପାଖାପାଖି ରହୁ, ହଁ, ତା ଲକ୍ଷ୍ୟ ଦିଗରେ ସେ ସଫଳ ହେଉ, ଏହା ହିଁ ମୋର କାମନା।
ପିଲାଦିନୁ ହିଁ ତା'ର ଲକ୍ଷ୍ୟ ଥିଲା ଯେ ମୁଁ ଡକ୍ଟର ହେବି, ଆଉ ଡକ୍ଟର ହେବି, ଲୋକଙ୍କ ସେବା କରିବି। ତା ସହିତ ଆଧ୍ୟାତ୍ମିକ ଭାଗ ମାନେ ତାଠି ବହୁତ ଜଗନ୍ନାଥ ଉପରେ, ଠାକୁରଙ୍କ ଉପରେ ବହୁତ ତା'ର ଇଏ। କିନ୍ତୁ ଛୋଟବେଳୁ ମୁଁ ଜାଣିପାରିଥିଲି ଯେ ଇଏ ବଡ଼ ହେଲେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଭଲ ଇଏ ହେଇକି ବାହାରିବ। ଆଉ ସେୟା ହିଁ ଆଜି ହେଇଛି। ଆଜି ସେ ଡକ୍ଟର ହେଇକି ଓଡ଼ିଶାକୁ ଆସିଛି। ଆଉ ମୁଁ ଖାଲି ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଯେଉଁ କଷ୍ଟ ଯେଉଁ ଇଏ ଭିତରେ ଆମ ପୁଅ ଏତିକି ଆସିଛି ସଫଳତା ସହିତ, ଆଉ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଯେତେ ଦୁଃଖ କଷ୍ଟରେ ଆମେ ତାକୁ ଏତେ ବଡ଼ ହେଇକି ସେ ଆଜି ଜଗନ୍ନାଥଙ୍କ ଦେହରୁ ଆସିଛି। ସେ ଓଡ଼ିଶାବାସୀଙ୍କର ରହି ସେବା କରୁ, ଗରିବ ଲୋକମାନଙ୍କର ସେବା କରୁ, ଭଲ ଡକ୍ଟର ହଉ, ହେଇକି ନାଁ କରି ବହୁତ ସଫଳତା।
ମୋ ସାନ ଭାଇ ଏତେ ଦୂରରେ ଯାଇକି ଏତେ 6 ବର୍ଷର ମାନେ ପରିବାର ଠାରୁ ଦୂରରେ ରହି ପରିଶ୍ରମ କରି ଆଜି ସଫଳତାର ସହିତ ଫେରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏବଂ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ରହିବ ଯେ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ। ଡକ୍ଟର ନାୟକ ମୋ ସାନ ଭାଇ ଏବଂ ଡକ୍ଟର ସାହୁ ଏ ସାନ ଭଉଣୀଟି, ଦୁଇ ଜଣ ଯାକ ମୁଁ ତ ଆଶା କରିବି ଯେ ଅନ୍ତତଃ ଭାରତରେ ସ୍ପେସିଫିକାଲି ଓଡ଼ିଶାରେ ସେ ରୋଗୀ ସେବା ଦିଅନ୍ତୁ। ଏବଂ ମୁଁ ଜାଣିଛି ଭଲ ରୂପେ ଡକ୍ଟର ନାୟକଙ୍କୁ, ସିଏ ନିଶ୍ଚିତ ରୂପେ ଗୋଟେ ଆଦର୍ଶ ଡାକ୍ତର ଭଳିଆ ସେବା ଦେଇପାରିବେ।
ମୋତେ ଭାରି ଖୁସି ଲାଗୁଛି ବହୁତ, ସେ ଜଗନ୍ନାଥଙ୍କ କୃପାରୁ ସେ ବିଦେଶରେ ପାଠ ପଢ଼ି ଡକ୍ଟର ଲାଭ କରି ଆସିଲା, ସେଥି ବହୁତ ଖୁସି ଲାଗୁଛି।
ଡକ୍ଟର ଦେବାଶିଷ ନାୟକ, ତାଙ୍କୁ ମଧ୍ୟ ମୁଁ ଏଇଠି ଆମର ନାୟକ ବାବୁଙ୍କ ପୁଅ ସେ, ସେମାନେ ସାଙ୍ଗ ହେଇକି ରୁଷିଆ ଗଲେ ସେମାନେ ପାଠ ପଢ଼ିବା ପାଇଁ, ଡାକ୍ତରୀ ପଢ଼ିବା ପାଇଁ। ଆଉ ଝିଅର ତାର ଯେ ମଦର, ତାର ବେଶୀ ଇଚ୍ଛା ଥିଲା ଯେ ଆମ ଝିଅ ଗୋଟେ ଡାକ୍ତର ହେଉ ଏବଂ ଝିଅର ମଧ୍ୟ ଇଚ୍ଛା ଥିଲା ଡାକ୍ତରୀ ପଢ଼ିବା ପାଇଁ। ତା ପାଇଁ ମୁଁ ଏଠି ITRରେ ଇଞ୍ଜିନିୟରିଂ ପାଇଥିଲେ, ସେଠୁ ପଇସା ଫେରେଇ ଆଣିକି ସେଇଟା, ଏବଂ ଡେଣ୍ଟିଷ୍ଟ ମଧ୍ୟ ପାଇଥିଲା ସେ, ସେଥିରେ ମଧ୍ୟ ଆଡ଼ମିସନ୍ ନକରି ପଇସା ଫେରେଇ ଆଣି ତାପରେ କେମିତି ସେ ଡାକ୍ତରୀ ପଢ଼ିବ ସେ ପାଇଁ ଚେଷ୍ଟା କରିଥିଲି।
ଏବଂ ମୋର ମଧ୍ୟ ତାଙ୍କ ପାଇଁ ଇଏ ଥିଲା ଯେ ଇନଷ୍ଟ୍ରକ୍ସନ୍ ଥିଲା ବା ତାଙ୍କ ପାଖରୁ ମୋର ଆଗ୍ରହ ଥିଲା କ'ଣ ନା ସେମାନେ ପାଠ ପଢ଼ି ସାରି ଓଡ଼ିଶା ଫେରି ଆସନ୍ତୁ ଏବଂ ଏଇଠି ସେମାନେ ଲୋକମାନଙ୍କର ସେବା କରନ୍ତୁ। ସେଥିପାଇଁ ମୁଁ ମଧ୍ୟ ମୋର ଝିଅକୁ ମଧ୍ୟ ସେଥିପାଇଁ ପ୍ରେରଣା ଦେଇଛି। ଏବଂ ଡକ୍ଟର ଦେବାଶିଷ ନାୟକଙ୍କ ସହିତ ଯେତେବେଳେ ମଧ୍ୟ ମୁଁ କଥାବାର୍ତ୍ତା ହୁଏ ବା ତାଙ୍କୁ କୌଣସି ଦିଗ୍ଦର୍ଶନ ଦିଏ ବା ମେସେଜ ପଠାଏ, ସେତେବେଳେ ମଧ୍ୟ ମୁଁ ତାକୁ କହେ ଯେ ସେମାନେ କେମିତି ଓଡ଼ିଶାରେ ଆସି ନିଜର ଆମର ଲୋକମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ଯାହାଫଳରେ କି ଆମ ଦେଶର ଉନ୍ନତି ହେଉ।